ଓଡ଼ିଶାରେ ଓମିକ୍ରନ। ଓଡ଼ିଶାରେ ପଶିଲା ଓମିକ୍ରନ୍। ପ୍ରଥମ ଥର ପାଇଁ ଓଡ଼ିଶାରୁ ୨ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଉଭୟ ବିଦେଶୀ ଫେରନ୍ତା। ଜଣେ ନାଇଜେରିଆରୁ ଓ ଜଣେ କତାରରୁ ଫେରିଥିବା ଜଣାପଡ଼ିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଏନେଇ ସୂଚନା ମିଳିଛି। ଜଣଙ୍କର ଘର କଟକ ଓ ଅନ୍ୟ ଜଣଙ୍କର ଘର ଖୋର୍ଦ୍ଧାରେ। ଜିନମ୍ ସିକ୍ୱେନ୍ସିଂରୁ ଚିହ୍ନଟ ହୋଇଛି ଓମିକ୍ରନ୍। ୨ ଜଣ ଯାକ ପୁରୁଷ। ଉଭୟଙ୍କର ବୟସ ଯଥାକ୍ରମେ 43 ଓ 41। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ଏବେ କେବଳ ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ବାଦେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି ରହିବ।